ଫେସବୁକକୁ ନେଇ ବିଜେପି ଓ କଂଗ୍ରେସ ଫେସ୍ ଟୁ ଫେସ୍, ଶାସକ ଓ ବିରୋଧୀ ମଧ୍ୟରେ ବାଗଯୁଦ୍ଧ। ବିଶ୍ୱର ସବୁଠୁ ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ଭାରତରେ ଏବେ ବିଜେପି ନିୟନ୍ତ୍ରଣରେ ଥିବା ଅଭିଯୋଗ କରିଛି କଂଗ୍ରେସ। ଏନେଇ ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି ଯେ ଫେସବୁକ୍ ଓ ହ୍ୱାଟ୍ସଆପ୍ ଜରିଆରେ ବିଜେପି ଘୃଣ୍ୟ ଓ ବିଭାଜନକାରୀ ରାଜନୀତିର ପ୍ରସାର କରୁଛନ୍ତି। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଦଳ ଫେସବୁକ୍ର ଦୁରୁପଯୋଗ କରୁଛି। ଆମେରିକାର ମିଡିଆ ଏକଥା ସାମ୍ନାକୁ ଆଣିଥିବା ରାହୁଲ ତାଙ୍କ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ନିକଟରେ ଆମେରିକାର ଖବରକାଗଜ ଦ ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ଏ ସମ୍ପର୍କିତ ଏକ ରିପୋର୍ଟରୁ ଏହା ପ୍ରମାଣିତ ହୋଇଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି।
ये हिंदुस्तान में अपनी जो निर्धारित नीति है उसका पालन ना करके और भारतीय जनता पार्टी को मदद करने के लिए उनके जो घृणा फैलाने के, देश को, समाज को बांटने वाले जो मैसेजेस हैं वो अलाउ करते हैं। और ये राहुल जी ने अकेले नहीं कहा है, बल्कि अंतर्राष्ट्रीय स्तर पर इसको जो मॉनिटर कर रहे हैं अमेरिका की मीडिया, उसने पूरी तरह से कहा है कि हिंदुस्तान में ये हो क्या रहा।
ସେପଟେ ରାହୁଲଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛି ବିଜେପି। ନିଜ ଦଳ ଉପରେ ନିଜର ନିୟନ୍ତ୍ରଣ ନଥିବାରୁ ରାହୁଲ ଏଭଳି ପ୍ରଳାପ କରୁଥିବା ବିଜେପି ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି। ପ୍ରତି ଜବାବରେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ରାହୁଲଙ୍କୁ କେମ୍ବ୍ରିଜ୍ ଆନାଲିଟିକା କେସ୍ ମନେ ପକାଇ ଦେଇଛନ୍ତି, ଯେଉଁଥିରେ କଂଗ୍ରେସ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ସୋସିଆଲ ମିଡିଆରେ ମନିଟରିଂ ପ୍ରସ୍ତାବ ଉପରେ ଆଲୋଚନା କରାଯିବାର ଅଭିଯୋଗ ଥିଲା।
राहुल गांधी जी का जो आरोप है वो तो रोज़ नित नए आरोप लगाते रहते हैं। वो एक असफल नेता है और स्वाभाविक रूप से कहीं ना कहीं उनकी खींच और उनकी बौखलाहट सामने दिख रही। चंद दिनों पहले वो कह रहे थे कि हम लोग तो ईवीएम मशीन भी कंट्रोल करते हैं, इलेक्शन कमीशन भी कंट्रोल करते हैं, सुप्रीम कोर्ट भी कहीं ना कहीं धराशायी हो गई है, पूरे हिंदुस्तान में सब कुछ बिका हुआ है, सब कुछ खराब है, कुछ अच्छा है तो केवल वो गांधी वाड्रा परिवार है। राहुल गांधी कांग्रेस के ऊपर ही कंट्रोल नहीं कर पा रहे हैं, कंट्रोल से बाहर कांग्रेस जा रही है और उसका प्रलाप राहुल गांधी कर रहे हैं।
फेसबुक बीजेपी के साथ अलाइंड है, ये बिल्कुल निराधार है। 2019 के चुनाव से पहले फेसबुक ने 700 पेजेस बंद कर दिए थे। उसमें से काफ़ी सारे पेजेस ऐसे थे जो एक राष्ट्रवादी विचारधारा से जुड़े हुए थे। जहां तक हेट स्पीच की बात है, हिंदुस्तान का संविधान और हिंदुस्तान का कानून तय करेगा कि हेट स्पीच क्या होती है। अलग अलग पार्टियों के लिए अलग अलग बेंचमार्क्स नहीं हो सकते।
ଭାରତରେ ଶାସନାଧୀନ ବିଜେପି ନେତା ଓ କର୍ମୀମାନେ ଆପତ୍ତିଜନକ ପୋଷ୍ଟ କରୁଥିବା ବେଳେ ଫେସବୁକ୍ ଜାଣିଶୁଣି ଏହାକୁ ଅଣଦେଖା କରୁଥିବା ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ପ୍ରକାଶିତ ହୋଇଥିଲା। ତେଣୁ ଫେସବୁକ୍ ଅଧିକାରୀଙ୍କ ଏଭଳି ବୟାନ ଆଧାରରେ ପ୍ରକାଶିତ ଏହି ଖବରକୁ ନେଇ ରାଜନୈତିକ ଝଡ଼ ଦେଖାଦେଇଛି। ସେପଟେ ଫେସବୁକ୍ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇ କୁହାଯାଇଛି ଯେ ଘୃଣିତ ଓ ହିଂସା ସୃଷ୍ଟିକାରୀ ମନ୍ତବ୍ୟ ପୋଷ୍ଟ ଉପରେ କଟକଣା ଲଗାଯାଇଛି। ତଥ୍ୟର ସଠିକତା ଓ ସ୍ୱଚ୍ଛତା ପାଇଁ ନିୟମିତ ଅଡିଟ୍ କରାଯାଉଥିବା କହିଛନ୍ତି ଫେସବୁକ୍ ମୁଖପାତ୍ର। ସେଭଳି ଫେସବୁକ୍ରେ ଆଉ ଏଣିକି ଆପତ୍ତିଜନକ ପୋଷ୍ଟ କରିହେବ ନାହିଁ ବୋଲି କଡ଼ା ପଦକ୍ଷେପ ଗ୍ରହଣ କରାଯାଇଥିବା ଫେସବୁକ୍ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।